ଯାଜପୁର କୁସୁମା ସମ୍ମୁଖ ପଡ଼ିଆରେ ଜିଲ୍ଲାସ୍ତରୀୟ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଯାଜପୁରର ପ୍ରଥମ ମହିଳା ଜିଲ୍ଲାପାଳ ପି ଅନୁସୂୟା ରେଡ୍ଡି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଦେଶର ସ୍ୱାଧୀନତା ସଂଗ୍ରାମରେ ଯାଜପୁର ଜିଲ୍ଲାର ଅବଦାନକୁ ମନେ ପକାଇଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା, ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ, ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ବେହୁରିଆ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର କୁମାର ସାମଲଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀ, ସ୍କାଉଟ ଗାଇଡ୍, ଏନ୍ସିସି, ପୋଲିସ ବାହିନୀର 48ଟି ଟ୍ରୁପ୍ ପ୍ୟାରେଡ୍ ପ୍ରଦର୍ଶିତ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଉପସ୍ଥିତ ଅତିଥିମାନଙ୍କୁ ପୁରସ୍କୃତ କରିଥିଲେ। ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆଶା କରିବି ସ୍ୱାଧୀନତା ଦିବସର ଆମେ ପରିକଳ୍ପେ ଆମେ ଆମର ଯେମିତି ଯାଜପୁରକୁ ଆଗକୁ ଆହୁରି ବଢ଼ାଇବା, ଗୁଡ଼ାଏ ଡେଭଲପମେଣ୍ଟାଲ କାମ ଗୁଡ଼ାକ ଆହୁରି କେମିତି ଆମେ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଅନ୍ତର୍ଗତ ଡେଭଲପମେଣ୍ଟାଲ କାମ ଗୁଡ଼ିକରେ ଆଗକୁ ବଢ଼ିବା, ଆମର ପିଲାମାନଙ୍କର ବିଦ୍ୟା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ ବଢ଼ିବା ଏବଂ ଯାଜପୁରକୁ ଉନ୍ନତିମାନ ଜିଲ୍ଲାରେ, କେବଳ ଓଡ଼ିଶାରେ ନାହିଁ, ପୁରା ଦେଶରେ କେମିତି ସବୁଠୁ ଭଲ ଡିଷ୍ଟ୍ରିକ୍ଟ ଭଳିଆ ଆମେ ଗଠନ କରିବା, ସେ ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ସମସ୍ତଙ୍କୁ ଧନ୍ୟବାଦ। ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ସମସ୍ତଙ୍କୁ, ସବୁ ଜିଲ୍ଲାବାସୀଙ୍କୁ ଯାଜପୁର ପୁଲିସ ତରଫରୁ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା। ପୁଲିସ ଡିପାର୍ଟମେଣ୍ଟ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଜିଲ୍ଲା ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ହେଲା, ବହୁତ ସୁନ୍ଦର ଭାବରେ ପରିଚାଳିତ ହେଲା ସେଟା। ଆଣ୍ଡ ଏହି ସ୍ୱାଧୀନତା ଦିବସରେ ଆମେ ପ୍ରତିବଦ୍ଧ ଅଛୁ କି ଆମେ ଜିଲ୍ଲାବାସୀଙ୍କୁ ଭଲ ଭାବରେ ଆମେ ତାଙ୍କୁ ଯେଉଁ ସର୍ଭିସେସ୍ ଆମକୁ ଯେଉଁ ଯୋଗାଇବାର ଅଛି, ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବାର ଅଛି, ଆମେ ଆହୁରି ପ୍ରତିବଦ୍ଧ ଅଛୁ, ଆମେ ଜିଲ୍ଲାବାସୀଙ୍କୁ ସେଇଟା ଯୋଗାଇବୁ।
ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।